ବାତ୍ୟା ପାଇଁ ବିଧାୟକଙ୍କ ସମୀକ୍ଷା ବୈଠକ। ବାତ୍ୟା ୟସ୍କୁ ନେଇ ଆଜି ଚୌଦ୍ୱାର ପୌରପାଳିକା ସଭାଗୃହରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାର କଟକ ବିଧାୟକ ସ୍ୱାଭାବିକ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ପୌର ନିର୍ବାହୀ ଅଧିକାରୀ ପବିତ୍ର ବେହେରା, ବିଜେଡି ସଭାପତି ବିଷ୍ଣୁଚରଣ ପରିଡ଼ାଙ୍କ ସହ ବହୁ ବିଭାଗୀୟ ଅଫିସର ଉପସ୍ଥିତ ରହିଥିଲେ।
ୟସ୍ ମୁକାବିଲା ପାଇଁ ଚୌଦ୍ୱାର ପୌରପାଳିକା ଦେଖନ୍ତୁ, ଯେହେତୁ ଗୋଟେ ସାଇକ୍ଲୋନ୍ ପୁଣି ଆମ ଓଡ଼ିଶାକୁ ଆସୁଛି, ତ ଆମେ ଆଜି ଚୌଦ୍ୱାର ମ୍ୟୁନିସିପାଲିଟିରେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସାଙ୍ଗରେ, ଆମର ଜୁନିୟର ଇଞ୍ଜିନିୟର ଏବଂ ଅନ୍ୟାନ୍ୟ କର୍ମଚାରୀମାନଙ୍କ ସାଙ୍ଗରେ ଭଲ ଭାବରେ ମ୍ୟୁନିସିପାଲିଟିରେ ମଧ୍ୟ ଆଲୋଚନା କରିକି ଗୋଟେ ମିଟିଂ ଥିଲା ଆଜି, ପ୍ରିପାରେଟୋରୀ ମିଟିଂ ଆମର ରିଗାର୍ଡ଼ିଂ ୟଶ୍ ସାଇକ୍ଲୋନ୍କୁ ନେଇକି ଭଲ ଭାବରେ ସେଠି ଆଲୋଚନା କରାଗଲା।
ବାତ୍ୟା ପାଇଁ କରାଯାଇଥିବା ସମସ୍ତ ଆୟୋଜନ ବିଷୟରେ ବୁଝିବା ସହ ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ବୁଲି ଦେଖିଥିଲେ। ଆଶ୍ରୟସ୍ଥଳରେ ଲୋକମାନଙ୍କ ସହ କଥା ହେବା ସହ କୋଭିଡ କଟକଣା ମାନି ରହିବାକୁ ପରାମର୍ଶ ଦେଇଥିଲେ। ଚୌଦ୍ୱାରରୁ ପୀୟୁଷ ପ୍ରିୟଦର୍ଶନଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ କେହି ଜଣେ ବି ଜନସାଧାରଣ ଯେମିତି ବାତ୍ୟାରେ ହଇରାଣ ହେବେନି, ସେଇ ଦିଗକୁ ଲକ୍ଷ୍ୟରେ ରଖିକି ଚୌଦ୍ୱାରରେ, ଖାସ୍ କରିକି ମୁଁ ଚୌଦ୍ୱାର କଥା ଆପଣଙ୍କୁ କହିବି, ଚୌଦ୍ୱାରରେ 6ଟି ଜାଗାରେ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ କରାଯାଇ ସାରିଲାଣି। ଆଜି ଏବେ ଆପଣ ଦେଖନ୍ତୁ, ଆମେ ତ ମ୍ୟୁନିସିପାଲିଟିରେ ମିଟିଂ ସାରିକି ଏବେ ଆମେ ଆଇଟିଟିରେ ଅଛୁ। ଏଇ ଜାଗାରେ ଆଜି ମଧ୍ୟ 564 ଲୋକଙ୍କୁ ଇଭାକୁଏଟ୍ କରାହେଇ ସାରିଲାଣି। ଆଉ ଗୋଟେ ଜାଗାକୁ ଆମର OTM high school ବି ଅଛି, ଆମର ଚୌଦ୍ୱାର କଲେଜ ମଧ୍ୟ ବି ଆମର ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି। ଏମିତି 6ଟି ଜାଗାରେ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ କରାଯାଇଛି। ଆଜି ପାଖାପାଖି more than 800 peoples have been evacuated. ଲୋକଙ୍କୁ ଆମେ 800 ଲୋକଙ୍କୁ ଏପର୍ଯ୍ୟନ୍ତ ଆଣିସାରିଲୁଣୁ। ମୁଁ ଭାବୁଛି ଆଜି ରାତି ସୁଦ୍ଧା ବି ଆହୁରି ଲୋକ ଆସିବେ, ଯେହେତୁ କାଲି ଜଣାପଡ଼ୁଛି ଗୋଟେ ମାନେ ବାତ୍ୟାର ରୂପ କ'ଣ ହେବ କ'ଣ ନାହିଁ, ଆମେ ବି ଏପର୍ଯ୍ୟନ୍ତ ଜାଣିନୁ। କିନ୍ତୁ ସମସ୍ତେ ସତର୍କ ରହିବା, ସଜାଗ ରହିବା। ସବୁଠୁ ଦୁଃଖର ବିଷୟ ଦେଖନ୍ତୁ, ଏବେ ବାତ୍ୟାର ପରିସ୍ଥିତିକୁ ସାଙ୍ଗରେ ରଖିକି କୋଭିଡ଼ର ଯେଉଁ ହିସାବରେ ଚାଲିଛି ଗୋଟେ ଦୁଃଖଦ ପରିସ୍ଥିତି, ସାରା ବିଶ୍ୱକୁ ଏ କରୋନା ଯେମିତିକି ଦୋହଲେଇକି ରଖିଛି।
ପରିଚୟ ଦିଅନ୍ତୁ।
ବିଷ୍ଣୁଚରଣ ପରିଡ଼ା, ନଗର ସଭାପତି, ବିଜୁ ଜନତା ଦଳ, ଚୌଦ୍ୱାର।
ସମ୍ଭାବ୍ୟ ବାତ୍ୟା ଏବଂ କରୋନା ପାଇଁ କ'ଣ ଚୌଦ୍ୱାରରେ ବ୍ୟବସ୍ଥା କରାଯାଇଛି?
ଏବେ ତ ଆପଣମାନଙ୍କ ଉପସ୍ଥିତିରେ ଯେଉଁ ବୈଠକଟି ହେଇଥିଲା, ମାନ୍ୟବର ବିଧାୟକ ଆସିଥିଲେ, ଆମେମାନେ ଥିଲୁ।